ଆଠଗଡ଼ ସାହିତ୍ୟ ସମାଜର ନୂତନ ବର୍ଷ କବିତା ଆସର ମହାବୀର ପ୍ଲାଜାଠାରେ ଅନୁଷ୍ଠିତ ହୋଇଯାଇଛି। ଆଠଗଡ଼ ସାହିତ୍ୟ ସମାଜର ସଭାପତି ସୁରେଶ ଚନ୍ଦ୍ର ପରିଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ତଥା ଆଠଗଡ଼ ସାହିତ୍ୟ ସମାଜର ପୂର୍ବତନ ଉପ ସଭାପତି ପ୍ରାଣକୃଷ୍ଣ ଦାସ, ଜିମ୍ସାର ଉପପ୍ରବନ୍ଧକ ଡକ୍ଟର ନିତ୍ୟସୁନ୍ଦର ସିଂହ ଯୋଗଦେଇ କହିଲେ, ସାହିତ୍ୟ ବିନା ସମାଜ ଅସମ୍ଭବ ଏବଂ ସାହିତ୍ୟ ଆଜି ମରି ମରି ଯାଉଛି। ନୂତନ ପିଢ଼ିର ଯୁବକ ଯୁବତୀମାନେ ଯଦି ଆଗାମୀ ଦିନରେ ସାହିତ୍ୟ ପ୍ରତି ରୁଚି ନ ରଖିବେ, ତେବେ ସାହିତ୍ୟ ସାଧନା ହୋଇପାରିବ ନାହିଁ ବୋଲି ବକ୍ତାମାନେ ପ୍ରକାଶ କରିଥିଲେ। ଆଠଗଡ଼ ସାହିତ୍ୟ ସମାଜର ଉପଦେଷ୍ଟା ଅଶୋକ କୁମାର ପଟ୍ଟନାୟକ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲା ବେଳେ ଆଠଗଡ଼ ସାହିତ୍ୟ ସମାଜର ସମ୍ପାଦକ ଲଲାଟେନ୍ଦୁ ସେନାପତି ସମ୍ପାଦକୀୟ ବିବରଣୀ ପ୍ରଦାନ କରିବା ସହିତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆଠଗଡ଼ ବାଙ୍କି ଅଞ୍ଚଳରୁ ଆସିଥିବା କବି ଓ କବୟିତ୍ରୀମାନେ କବି ସମ୍ମିଳନୀରେ ଯୋଗଦେଇ ନିଜର ସ୍ୱରଚିତ କବିତାଗୁଡ଼ିକ ଆବୃତ୍ତି କରିଥିଲେ। ଏହି କବି ସମ୍ମିଳନୀରେ ସରୋଜ ମହାନ୍ତି, ତ୍ରିଲୋଚନ ଦାସ, କଳ୍ପଲତା ଦାସ, ପ୍ରଶାନ୍ତ ପୁହାଣ, ରମଣୀ ରଞ୍ଜନ ମହାନ୍ତି, ସୁଭାଷ ଚନ୍ଦ୍ର ନାୟକ, ସାରଙ୍ଗଧର ଜେନା, ଗଣେଶ ପ୍ରସାଦ ରାଉତ, ପ୍ରମୋଦ ବିଷୋୟୀ, ଯଦୁମଣି ପଟ୍ଟନାୟକ, ଅଶୋକ ଦାସ, ଡକ୍ଟର ଭୁବନାନନ୍ଦ ଦାସ, ବଂଶୀଧର ମହାପାତ୍ର, ସୁଭାଷ ରାଉତ, ସୁଦିସ୍ମିତା ନନ୍ଦ, ଦୀପାଳି ଦାସ, ଅକ୍ଷୟ କୁମାର ସାମଲ, ଡକ୍ଟର ପଦ୍ମଚରଣ ଦାସ, ସୁଭାଷ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏହି କବିତାଗୁଡ଼ିକୁ ସଂକଳନ କରିଥିଲେ କବୟିତ୍ରୀ ପୁଲିନ ମିଶ୍ର। ଶେଷରେ ଉପସଭାପତି ବିଷ୍ଣୁପ୍ରସାଦ ସାହୁ ଧନ୍ୟବାଦ ପ୍ରଦାନ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।